ବାଲେଶ୍ୱରରେ ମାରୁତି ଡିଷ୍ଟ୍ରିବ୍ୟୁଟର ପକ୍ଷରୁ ଉଦ୍ଘାଟିତ ହେଲା ବ୍ୟାଟେରୀ ଚାଳିତ କାଇନେଟିକ୍ ଗ୍ରୀନ୍ ଦୁଇ ଚକିଆ ସୋ-ରୁମ୍। ଏହି ଭେହିକିଲ ପରିବେଶ ସୁରକ୍ଷାରେ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ମାରୁତି ଡିଷ୍ଟ୍ରିବ୍ୟୁଟର ପକ୍ଷରୁ Kinetic Green Energy and Power Solution Limited ଦ୍ୱାରା ନିର୍ମିତ ବ୍ୟାଟେରୀ ଚାଳିତ ସ୍କୁଟରର ନୂତନ ସୋରୁମ୍ ସହରର ନୂଆସାହିସ୍ଥିତ ବାସନ୍ତୀ ମଣ୍ଡପ ନିକଟରେ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରଶ୍ମିକାନ୍ତ ଜଟାନିଆ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୋରୁମ୍କୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଉଥିବା ପ୍ରଦୂଷଣର ସ୍ଥିତିକୁ ଦୃଷ୍ଟିରେ ରଖି Kinetic Green Energy and Power Solutions Limited ପକ୍ଷରୁ ବ୍ୟାଟେରୀ ଚାଳିତ ସ୍କୁଟର ନିର୍ମାଣ ବେଶ୍ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ଏହାଦ୍ୱାରା ଉଭୟ ବାୟୁମଣ୍ଡଳ ଓ ଶବ୍ଦ ପ୍ରଦୂଷଣ ରୋକାଯିବା ସହିତ ପେଟ୍ରୋଲ ବା ଡିଜେଲ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ପ୍ରଦୂଷଣମୁକ୍ତ କରିବା ପାଇଁ ସମଗ୍ର ବିଶ୍ୱରେ ଉଦ୍ୟମ ଜାରି ରହିଥିବା ବେଳେ ବାଲେଶ୍ୱରରେ ମାରୁତି ଡିଷ୍ଟ୍ରିବ୍ୟୁଟର ଏହି ସୋରୁମ୍ ଜନସଚେତନତାର ଅନ୍ୟ ଏକ ଉପାଦାନ ହୋଇପାରିବ ବୋଲି ଡାକ୍ତର ଜଟାନିଆ କହିଥିଲେ।
ମାରୁତି ଡିଷ୍ଟ୍ରିବ୍ୟୁଟର ମୋର ସାନ ଭାଇ ସମୀର, ସେ ଷ୍ଟାର୍ଟ କରିଛି। He is a very sincere and very active person. ଆଉ କାଇନେଟିକ୍ ତ ଭଲ ନାଁ ଅଛି। ଇଲେକ୍ଟ୍ରିକ୍ ଗାଡ଼ି ଦ୍ୱାରା ପଲ୍ୟୁସନ୍, ଏନଭିରନମେଣ୍ଟ ମଧ୍ୟ ଭଲ ରହିବ। It is a very good venture ଆଉ I wish him all success. ଏବଂ ଭାରତ ବାଲେଶ୍ୱର ବାସୀମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେବ ନା। ବହୁତ ସୁନ୍ଦର, ମୋତେ ଦେଖା ତ ଯାଉଛି ସୁନ୍ଦର, ଶୁଣିଛି ମଧ୍ୟ ବହୁତ ସୁନ୍ଦର। ବିଭିନ୍ନ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ଭେରାଇଟିର ଅଛି, ବିଭିନ୍ନ ସ୍ପିଡର, ବିଭିନ୍ନ କିଲୋମିଟର ଦବ ତା ପାଇଁ। ଆଉ ଅତି ସୁନ୍ଦର ହେଇଛି ଏବଂ ସବୁଠୁ ବଡ଼ କଥା ଅଛି ଏନଭିରନମେଣ୍ଟ ପାଇଁ ଏଇଟା ଗ୍ରୀନ୍, ସେଇଥିପାଇଁ ତାର ନାଁ ଦିଆହେଇଛି ଗ୍ରୀନ୍, କାଇନେଟିକ୍ ଗ୍ରୀନ୍, environment friendly vehicle.
ମାରୁତି ଡିଷ୍ଟ୍ରିବ୍ୟୁଟର ମୁଖ୍ୟ ସମୀର ଜଟାନିଆ ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ଜିଲ୍ଲାରେ ଖୋଲିଥିବା କାଇନେଟିକ୍ ବ୍ୟାଟେରୀ ଚାଳିତ ସ୍କୁଟର ସୋରୁମ୍ ପ୍ରଦୂଷଣ ରୋକିବାରେ ନୂଆ ଏକ ପ୍ରୟାସ ବୋଲି କହିଥିଲେ। ଆରାମଦାୟକ ଯାତ୍ରା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ସରକାରଙ୍କ ପକ୍ଷରୁ 5000 ଟଙ୍କାର ସବସିଡି ପ୍ରଦାନ କରାଯାଉଥିବା ବେଳେ ସହଜ ମାସିକ କିସ୍ତିରେ ମିଳିପାରୁଥିବା କାଇନେଟିକ୍ ଗ୍ରୀନ୍ ସ୍କୁଟର ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଶ୍ରୀ ଜଟାନିଆ ପ୍ରକାଶ କରିଥିଲେ।
ବେସିକାଲି ଦେଖନ୍ତୁ, ଯେଉଁ ପଲ୍ୟୁସନଟା ବର୍ତ୍ତମାନ ବଢ଼ି ଚାଲିଛି, ଏଇଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ ଭେହିକଲ୍ସ ଅଛି। ୟା ଉପରେ ଯେଉଁଟା ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି 5000 ଲେଖା ସବସିଡି ଦେଉଛନ୍ତି। ଆଉ ଏଥିରେ ପଲ୍ୟୁସନ ହେବାର ନାହିଁ, ଏଇଟା ଇଲେକ୍ଟ୍ରିକ୍ ବ୍ୟାଟେରୀରେ ଚାଲିବ। ତିନିଟା ମଡେଲ ବର୍ତ୍ତମାନ ଆସିଛି। ଗୋଟେ ହେଉଛି ଆପଣଙ୍କର 80 କିଲୋମିଟର ପର ଚାର୍ଜରେ ଚାଲିବ, ଆଉ ଗୋଟେ ଅଛି ପର ଚାର୍ଜରେ 100 ଚାଲିବ, ଆଉ ଗୋଟେ ହାଇ ସ୍ପିଡ୍ ଗାଡ଼ି ଆସିଛି, ଯେଉଁଥିରେ କି ଆରଟିଓ ଆଉ ରେଜିଷ୍ଟ୍ରେସନ ଦୁଇଟା ଯାକ ଦରକାର। ସେଟା ଆପଣଙ୍କର 120 କିଲୋମିଟର ଚାଲିବ ପର ଚାର୍ଜର। ସେଟା ଡୁଏଲ୍ ବ୍ୟାଟେରୀ ଅଛି। ଆପଣ 72,000ରୁ ଆରମ୍ଭ କରିକି 94,000 ପର୍ଯ୍ୟନ୍ତ ବିଭିନ୍ନ ରେଟ୍, ଅଲଗା ଅଲଗା ମଡେଲର ଅଲଗା ଅଲଗା ରେଟ୍ ଅଛି। 5000 ଟଙ୍କା ଆପଣଙ୍କୁ ଯେମିତି ଗ୍ୟାସ୍ ସବସିଡିଟା ଆପଣ ଆକାଉଣ୍ଟରେ ଆସେ, ସେଇଭଳିଆ କଷ୍ଟମର ଆକାଉଣ୍ଟକୁ ଡାଇରେକ୍ଟ ସବସିଡି ଯିବ। ଇଏମ୍ଆଇ ସିଷ୍ଟମ ଅଛି। ଆଇଡିଏଫ୍ସି, ଏଚଡିଏଫ୍ସି ଦୁଇ ଜଣ ଯାକ ବ୍ୟାଙ୍କ ଦେଉଛନ୍ତି ବର୍ତ୍ତମାନ। ଏଇଆ ଦେବା ଗୋ ଗ୍ରୀନ୍ ହେଲା କି ପଲ୍ୟୁସନ କଣ୍ଟ୍ରୋଲ କରନ୍ତୁ। ଆଉ ଚାହୁଁଛେ ଯେ ଏଇଟା ଫ୍ୟୁଚର, ଆପଣ ଜାଣିଛନ୍ତି, ଧୀରେ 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 ଆପଣ ସବୁ ଫୋର୍ ହ୍ୱିଲର ଗୁଡ଼ା ବି ଇଲେକ୍ଟ୍ରୋନିକ୍ ଆସିଗଲାଣି। ତ ଆଶା କରୁଛି ଯେ ବର୍ଷେ 2 ବର୍ଷ ଭିତରେ ଏଇଟା ବହୁତ ବେଶୀ ପିକଅପ୍ କରିବ। ଆଉ ଏଇଟା ଫାଷ୍ଟ ବ୍ରାଣ୍ଡେଡ୍ ସୋରୁମ୍ ଯେଉଁଟା ଆପଣ ଜାଣିଛନ୍ତି କାଇନେଟିକ୍ ଲଞ୍ଚ କରିଛି। ଏ ଆଗରୁ ଯେଉଁଟା ବି ଥିଲା, ଏତେ ବଡ଼ ବ୍ରାଣ୍ଡ କୋଉଟା ଆସିନାହିଁ। ତ ଧୀରେ ଧୀରେ ଭଲ ବ୍ରାଣ୍ଡ ଗୁଡ଼ା ଆସୁଛନ୍ତି। ଆଶା କରୁଛି ଫ୍ୟୁଚର ଭଲ ରହିବ।
ଏହି ଅବସରରେ ପ୍ରଥମ ଗ୍ରାହକ ଶ୍ୟାମସୁନ୍ଦର ଝାବରଙ୍କୁ ମୁଖ୍ୟ ଅତିଥି ନୂତନ ସ୍କୁଟର ଚାବି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲବୀର ଜଟାନିଆ, ଭାସ୍କର ଜଟାନିଆ, ରାଜେଶ ଜଟାନିଆ, ଧରମଜିତ ମହାନ୍ତି, ଆନନ୍ଦ ଭଟ୍ଟର, ରାଜୀବ ଅଗ୍ରୱାଲ, କମଲେଶ ପାଲା, ସବ୍ୟସାଚୀ ସାହୁ, ଅରୁଣ ଖଣ୍ଡେଲୱାଲ, ମନୋଜ ପୋଦାର ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୂତନ ସୋରୁମର ସଫଳତା କାମନା କରିଥିଲେ।